Friend, good morning, welcome to my YouTube channel Rajbir Ka family blog. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। 2022 ଆପଣମାନଙ୍କର କେମିତି କ'ଣ କଟିଲାଣି? ଆଉ ମୋର ତ ହଁ ଯାହା ଯେମିତି କଟିଛି, ଆପଣମାନଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ ଜଣେଇଛି କ'ଣ ମାନେ ଆମ ସହିତ ଘଟିଥିଲା ନେକ୍ସଟ ଇୟର୍ରେ। ଆଉ ଜଣାପଡ଼ୁ ଏ ଇୟର୍ଟା କେମିତି କ'ଣ ଆମର କଟୁଛି। ସେଥିପାଇଁ କୌଣସି ବି ନ୍ୟୁ ଇୟର୍ ଷ୍ଟାର୍ଟିଂରୁ କୌଣସି ବି ବ୍ଲଗ୍ ମୁଁ ବନେଇ ନଥିଲି, କାହିଁକିନା ଭଲ ଲାଗିଲାନି। ଆଉ କ'ଣ ବନେଇଛି କି ନାହିଁ ମନେ ତ ପଡ଼ୁନି, କିନ୍ତୁ ଯଦି ବି ବନେଇଥିବି ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। କିନ୍ତୁ ସେମିତି କିଛି ବନେଇଲା ଭଳିଆ ତ ଆଶା ଲାଗୁନି। ଆପଣମାନେ କ'ଣ କେମିତି ନ୍ୟୁ ଇୟର୍ଟାକୁ ସେଲିବ୍ରେସନ୍ କଲେ? ଆମେମାନେ କିଛି ବି ସେଲିବ୍ରେସନ୍ କରିନୁ, ବାସ୍ ଘରେ ଯାହା ଯେମିତି ଡେଲି ଯାହା ଯେମିତି କରୁଥିଲୁ, ସେଦିନ ବି ସେମିତି ଥିଲା। କିଛି ବି ଆମ ପାଇଁ ସ୍ପେଶାଲ୍ ନଥିଲା, କାହିଁକିନା ଆମ ଲାଇଫ୍ରେ ଏମିତି କିଛି ଘଟିଯାଇଛି ଯାହାକି ସ୍ପେଶାଲ୍ କରିବା ପାଇଁ ବି ଇଚ୍ଛା ଥିଲେ ବି ମାନେ ଆଗ୍ରହ ହିଁ ହେଲାନି କରିବା ପାଇଁ। ସେଥିପାଇଁ କୌଣସି ବି ବ୍ଲଗ୍ ବନେଇବାରେ ହିଁ ଇଚ୍ଛା ନଥିଲା। ଆପଣମାନଙ୍କ ସହିତ କିଛି ସେଲିବ୍ରେସନ୍ କରିପାରିଲିନି। ଯାହା ବି କହିଥିଲି ସେସବୁ ତ ମୋର କିଛି ବି ହେଇପାରିଲାନି, କାହିଁକିନା ପୂର୍ବ କଥା ମନେ ପଡ଼ିଲେ ସବୁ କିଛି ଭୁଲିଯିବା ପାଇଁ ମାନେ କରିବାକୁ ଇଚ୍ଛା ହେଲାନି ବାସ୍। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ, ମୁଁ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଟାଇମ୍ ତ ହେଇଗଲାଣି, କ'ଣ କେତେଟା ମୁଁ ଦେଖିନି, କିନ୍ତୁ ମୁଁ ମୋର କାର୍ଯ୍ୟସ୍ଥଳୀକି ପଳେଇ ଆସିଲିଣି। ଆଉ ଯେହେତୁ ଆଜି ସୋମବାର, ଆଉ ଆମର ତ ସୋମବାର ଅରୁଆ ହିଁ ହୁଏ। ମୋର କିଛି କିଛି କାମ କମ୍ପ୍ଲିଟ୍ ମାନେ ସରିଆ ସରିଆ ଉପରେ ହେଇଗଲାଣି, ଆଉ କିଛି କିଛି କାମ ବାକି ଅଛି। ରାଜବୀରକି ମଧ୍ୟ ଖୁଆଇକି ତାକୁ ଶୁଆଇ ଦେଇଛି। ସେ ଉଠିଲା ପରେ ତାର ଆଉ ଯାହା କାମ ଅଛି, ମାନେ ଗାଧେଇବା, ତେଲ ମାଲିସ କରିବା, ସେଇଟା ହିଁ କରିବି। ଆଉ ଚାହା ନାସ୍ତା କରିସାରିଲେ ନାହିଁ ଆପଣମାନେ? ମୁଁ ତ ଚାହା ନାସ୍ତା ଅଳ୍ପ କିଛିଟା କରିଛି, ବେଶୀ କରିନି, କିନ୍ତୁ ଭୋକ କଲାଣି। ଭାବିଛି ଆଉ ଟିକେ ଚାହା ଆଉ କ'ଣ ଟିକେ ଦେଖି ଖାଇଦେବି। ଯାହା ସକାଳେ ଅଳ୍ପ ଟିକେ ଚାହା, ଗୋଟେ ପଟେ ରୁଟି ଖାଇଥିଲି, ଆଉ କିଛି ଖାଇନି। ଆପଣମାନେ କ'ଣ କେମିତି କରୁଛନ୍ତି? ନ୍ୟୁ ଇୟର୍ଟା କେତେ ଇଏରେ ସେଲିବ୍ରେସନ୍ କଲେ? ଆମର ଯାହା ତ ସବୁ ମାନେ କହିଲେଣି ତ ଆପଣମାନେ କ'ଣ କେମିତି। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମାନେ ଟ୍ରାଏ କରନ୍ତୁ ଯଦି ଭିଡ଼ିଓଟି ପସନ୍ଦ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଦୌ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର, ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ସେତିକି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଆଦୌ ଭୁଲିବେନି। Please, please, please. ଆଉ କ'ଣ କେମିତି ମୁଁ ମାନେ କରୁଛି ଆଗକୁ କ'ଣ କ'ଣ, ନିଶ୍ଚିତ ଭାବେ ଆପଣମାନେ ଦେଖିପାରିବେ, ଜାଣିପାରିବେ। ଆଉ ଏବେ ତ ସେମିତି କିଛି ନାହିଁ, କାହିଁକିନା ଅଲରେଡ଼ି ମୋର ଡାଲମା ବସିଗଲାଣି, ଏଠି ଭାତ ଅରୁଆ ଭାତ ହେଇକି ସରିଲାଣି, ବାସ୍ ଆଉ ରୁଟିଟା କରିବାର ଅଛି। ଆଉ କ'ଣ ହେବ କିଛି ବି ସେମିତି ପ୍ଲାନିଂ ହେଇନି। ଦେଖାଯାଉ କ'ଣ କରିବି। ରାଜବୀର କାମ ସରେଇ ସାରିଲା ପରେ ଆଉ ଯାହା କରିବା କଥା କରିବି। କିନ୍ତୁ ମୁଁ ଏବେ ଟିକେ ଭାବୁଛି ଆଉ ଟିକେ ଚାହା କରି ପିଇଦେବି। ସକାଳେ ଥରେ ଚାହା ପିଇଥିଲି, ଆଉ ଥରେ ଚାହା ପିଇବା ପାଇଁ ଇଚ୍ଛା ଅଛି। ଆଉ ଆସନ୍ତୁ ଦେଖିବା ମୁଁ କ'ଣ କେମିତି କରୁଛି। ହାଏ ଫ୍ରେଣ୍ଡ, ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ରାଜବୀର ମଧ୍ୟ ଉଠି ଯାଇଥିଲା। ତାକୁ ତେଲ ମାଲିସ କରିବାରେ ଥିଲା, ସେଥିପାଇଁ ମୁଁ ପଳେଇ ଆସିଛି। ତାକୁ ତେଲ ଅଧା ମାଲିସ କରିସାରିଲିଣି। ସେ ଏବେ ଟିକେ ମାନେ ରେଷ୍ଟ ନେଉଛି, ତାପରେ ଯାଇ 10-15 ମିନିଟ୍ ପରେ ତାକୁ ଗାଧେଇ ଦେବି। ସେଥିପାଇଁ ଆପଣମାନଙ୍କ ସହିତ କଥା ହେବା ନେଇକି ପୁଣି ଥରେ ମୁଁ ପଳେଇ ଆସିଲି। ଆଉ ମୋର ତ ରୋଷେଇ ଅଧା ସରିଆ ସରିଆ ପରେ ଥିଲା, ଯାହା ଭଜା କରିବାରେ ଥିଲା, ଜୁଳି ଭଜା ଭାଜୁଛନ୍ତି। ଗଲା ପରେ ଆଉ ଯାହା ଯାହା ବାକି ଅଛି। ସୋମବାର ଯଦି କେଉଁମାନେ ମୋତେ ନିଶ୍ଚିନ୍ତ ଭଲ ଭାବେ ଜାଣିଥିବେ, ସେମାନେ ଜାଣିଥିବେ ସୋମବାର ଆମର କ'ଣ କ'ଣ ସବୁ ହୁଏ। ଉଷୁନା ହେବ, ଅରୁଆ ହେବ, ରୁଟି ହେବ, ଆଉ ଡାଲମା, ଭଜା, ଆଉ ଗୋଟେ କ'ଣ ଏମିତି ହେବାର ଅଛି। ଦେଖିପାରୁଥିବେ ରାଜବୀର ମଧ୍ୟ କେମିତି ଅନେଇଛି। ସେ ଦେଖି ସାରିଲାଣି ମୁଁ କଥା ହେଉଛି ବୋଲି। ସେ ଏଇଠି ମୁହଁ ଇଏ କରିକିନି ଅନେଇଛି। ସେ ସୁନାଟା, ସିଏ ଆଉ କାନ୍ଦୁନି ଗାଧେଇଲା ବେଳେ। ସିଏ ଏବେ ସୁନା ହେଇଯାଇଛି, ସିଏ ଏବେ ସୁନା ହେଇଯାଇଛି। ଏମିତି ସବୁ ତ ଚାଲିଛି। ଦେଖାଯାଉ କ'ଣ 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 ଆଗକୁ ସବୁ କରୁଛି। ଆଉ ଆପଣମାନେ ସବୁ କ'ଣ କରିସାରିଲେଣି? ବ୍ରେକଫାଷ୍ଟ ତ ନିଶ୍ଚିତ କରେ। ଆଉ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ ଚଲେଇଛନ୍ତି? ଆମର ତ ଲଞ୍ଚର ପ୍ରିପାରେସନ୍ ଅଧା ସରିଆ ସରିଆ ପରେ ଟାଇମ୍ ହେଇଗଲାଣି ଯେହେତୁ 12ଟା 10 ଅଲରେଡ଼ି ତ ଅଧା ହେବ, ମାନେ ଅଧା ସରିଆ ସରିଆ ଉପରେ ଆହୁରି ଅଧା ବାକି ଅଛି। ଆ କାମଟା ସରିଲା ପରେ ଯାଇକିନା ଆଉ ଅଧା ଯାହା ବାକି ଅଛି ତାକୁ ସବୁ କମ୍ପ୍ଲିଟ୍ କରିବି ଭାବୁଛି। ଆକୁ ଯାଉଛି ଆଉ ଟିକେ ସମୟ ପରେ ଆକୁ ଗାଧେଇ ଦେବି।
ହାଏ ହାଏ ଫ୍ରେଣ୍ଡ, ଦେଖ ଆଉ ଦେଖନ୍ତୁ, ଆଜି ରାଜବୀରର ଖାଇବା ରେଡ଼ି ହେଉଛି। ସେ ଏବେ ଖାଇବ ଆଉ ଭାଉଜ ତାଙ୍କୁ ଖୁଆଇଦେବେ। ଆଉ ଏବେ ଆମେ ସକାଳୁ ତ କିଛି ଭିଡ଼ିଓ ଫିଡ଼ିଓ କରିନୁ। ଆଉ ହେଇଯିବ ଦେଇ ଦୁଇଟି ବାହାରିଲାଣି। ଆଉ ଭାଉଜ ତ କୁକୁଡ଼ା ଖାଇବା ରେଡ଼ି କରୁଛି ଆଉ ରେଡ଼ି କରୁଛନ୍ତି। ଆଉ ଆପଣମାନଙ୍କ କରୁଛନ୍ତି, ଆପଣମାନେ ଖାଇସାରିଲେନି? ଆଉ ଖାଇସାରିଲେନି ଯଦି ଆପଣ ଆମକୁ ନିଶ୍ଚିନ୍ତ
ଫୋନଟା ଟିକେ ଅଫ୍ କରିଦେ।
ଆଜି
ଖାଇବାର ଅଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏବେ ସଙ୍ଗୀତାର ମୋର ଖାଇବାକୁ ବସିଗଲୁ।
ଆଉ ଏବେ ଦେଖ ଆଜି
ରାଜବୀରର ଖାଇବା ଏବେ କମ୍ପ୍ଲିଟ୍ ହେଇଗଲା। ଆଉ
ମୁଁ ତ ତାକୁ ଗୀତ ଗାଇ ଗାଇ ଖୁଆଇ, ସେ ମୁଁ ଖୁଆଇଦେଲି, ଭାଉଜ ଖୁଆଇଦେଲେ।
ବଢ଼ିଆ ଗୀତ ଶିଖିଛି। ଆମମାନେ ଖାଇସାରୁ, ଆପଣମାନଙ୍କୁ ସଙ୍ଗୀତା ସେ ଗୀତଟା ଶୁଣେଇବ। ଆପଣ ଟିକେ କ୍ୟାମେରାଟା ଉପରକୁ ଗଲେ ଭଲ।
ହଁ।
ଲଞ୍ଚ କମ୍ପ୍ଲିଟ୍ ହେଇଗଲା। ଜୁଡ଼ି ତ ଅଲରେଡ଼ି ତାଙ୍କ ଡ୍ୟୁଟିକି ଯାଇସାରିଲେଣି ଆଉ ଗୁଗୁର ବାପା ସେ ବି ମାର୍କେଟ ଯାଇସାରିଲେଣି। ଆମେ ଅଛୁ ସଙ୍ଗୀତା, ମୁଁ ଆଉ ରାଜବୀର, ଆମେ ତିନି ଜଣ ହିଁ ଅଛୁ। ରାଜବୀରକି ମଧ୍ୟ ତାକୁ ଶୁଆଇଲି, କାହିଁକିନା ହେଇଗଲାଣି ଟାଇମ୍, 3ଟା ହେଇଗଲାଣି। ପାଣି ଫାଣି ରଖିବାର ଅଛି, ପାଣି ଆସିଗଲାଣି। ସେଥିପାଇଁ ତାକୁ ଟିକେ ଶୁଆଇଲା ପରେ ଯାଇ ମୁଁ ଯାହା ବି କିଛି କାମ କରିବି। ସେ ନ ଶୋଇବା ପର୍ଯ୍ୟନ୍ତ ମୋତେ କିଛି ବି କରେଇଦେବନି। ଆଉ ଗୋଟେ ଭଲ କଥା, ସଙ୍ଗୀତା ଆଜି ଗୋଟେ ବଢ଼ିଆ ଗୀତ ଗାଇକିନି ଆପଣମାନଙ୍କୁ ଶୁଣେଇବେ। ଆଉ ଆପଣମାନେ ବି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ତା ଗୀତଟା କେତେ ଦୂର ଆପଣମାନଙ୍କୁ ଭଲ ଲାଗିଲା। କିନ୍ତୁ ସେ ବହୁତ ଭଲ ଗୀତଟା, ମାନେ ସେ ଗୀତଟା ବହୁତ ଓଲ୍ଡ ଗୀତଟା, ସେ କିନ୍ତୁ ମନେ ରଖିଛି କେମିତି। କିନ୍ତୁ ମୋର ଟୋଟାଲ୍ ହିଁ ମନେ ନଥିଲା, ତାର ମନେ ରଖିଛି। ସେ ଟିକେ ଆଇଲେ ଦୁଲଦାଲ କୁଲକାଲ କରିବାକୁ, ସେଇଟା ତାକୁ ସାଇଲେଣ୍ଟ କରିବାକୁ ପଡ଼ୁଛି।
ସାଙ୍ଗମାନେ, ଦେଖନ୍ତୁ, ମୁଁ ଗୋଟେ ଗୀତ ଗାଉଛି, ଆପଣମାନଙ୍କୁ ଶୁଣୁଛି। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଆପଣଙ୍କୁ ସେୟାର କରିବେ। ସଞ୍ଜୁଲ ସଞ୍ଜୁ ସଞ୍ଜୁ ଚୁପି ଅଛୁ କି? କାଇଁ କଣ କାମ ଥିଲା କି? କାଇଁ କଣ କାମ ଥିଲା କି? ଆରେ ନାଇଁ ମ, ଟିକେ ନଈ କୂଳ ଆଡ଼େ ଯାଆନ୍ତେ, ଟିକେ ଭଲ ମନ୍ଦ ହୁଅନ୍ତେ। ସଞ୍ଜୁଲ ସଞ୍ଜୁ ସଞ୍ଜୁ ଚୁପି ଅଛୁ କି? କାଇଁ କଣ କାମ ଥିଲା କି? କାଇଁ କଣ କାମ ଥିଲା କି? ନାଇଁ ମ, ଟିକେ ନଈ କୂଳ ଆଡ଼େ ଯାଆନ୍ତେ, ଟିକେ ଭଲ ମନ୍ଦ ହୁଅନ୍ତେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣ ଲାଇକ୍ କି ସେୟାର କରିବେ ଆଉ ଲାଇକ୍, ସେୟାର, ଆମ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ।
ଦେଖନ୍ତୁ, ସଙ୍ଗୀତା ଭାରି କାମିକା। ସେ କେମିତି କାମ କରୁଛି। ସିଏ କେଡ଼ିକିଡ଼ି, ସେ ବାଲ୍ଟି କେଡ଼େ ବଡ଼, ସେ ତାକୁ ଉଠେଇବାରେ ପୁରା ଲାଗି ପଡ଼ିଛି। ମୁଁ ଯାହା ରଖିବାକୁ ଆସିଛି ପାଣି, କିନ୍ତୁ ସିଏ ତାର ଅଲରେଡ଼ି ମାନେ ତାର ଚଲେଇଛି କାର୍ଯ୍ୟକ୍ରମ। ଏ ପିଲାକୁ କୁହନ୍ତୁନି, ଭାରି କାମିକା ପିଲାଟା ଯେ। କିନ୍ତୁ କ'ଣ ହେବ, ମୂଷାଟା ତା ଦାନ୍ତ ନେଇଯାଇଛି ଆଉ ମୂଷା ତା ଦାନ୍ତ ଦେଉନି। କହୁଛି ମୁଁ କ'ଣ କରିବି, ମୋ ମ୍ୟାରେଜ୍ ବେଳେ ତ ଭାରି ଅସୁବିଧା ହେବ।
ଉପରେ ରାଗିଛି।
କ'ଣ ପାଇଁ ଆପଣ ରାଗିଛନ୍ତି କହୁନାହାନ୍ତି?
କାହିଁକି ନା ଫ୍ରେଣ୍ଡ ମାନେ ମତେ ମନ ପକାଉନାହାନ୍ତି।
ଏ ହେ, ଆପଣମାନେ ସତରେ ତାକୁ ମନେ ପକାଉନାହାନ୍ତି? ସେ କେତେ ୱରିଡ଼ ହେଇଗଲାଣି ପିଲାଟା, ଆପଣମାନେ ତାକୁ ମନେ ପକାଉନାହାନ୍ତି। ସଙ୍ଗୀତା ଭଳିଆ ପିଲାକୁ ଆପଣମାନେ ଭୁଲିଗଲେ, ସେଇଟା ବହୁତ ବଡ଼ ଦୁଃଖର କଥା।
ସେଇଥିପାଇଁ ମୁଁ ମନ ପକାଉ ଆଉ ମୁଁ ସମସ୍ତେ କାହା କଥା।
ସେ କହୁଛି ଯେ ମୁଁ ସେଇଥିପାଇଁ କାହା ସହିତ ମୁଁ ଆଉ କଥା ହେବିନି। ହାଏ ଫ୍ରେଣ୍ଡ, କିଏ ଚାହା ପିଇବାର ଅଛି ତ ପଳେଇ ଆସନ୍ତୁ। ସନ୍ଧ୍ୟାର ଚାହା ଆଉ ଟିଫିନ୍ କ'ଣ କରିବୁ କିଛି ଜଣା ନାହିଁ, କିନ୍ତୁ ଭୋକ ତ ଲାଗିଲାଣି। କିନ୍ତୁ ଭାବିଛି ଏଇ ଚାହାରେ ହିଁ ଏଇଖିଣା ଚଳେଇ ନେବି। ଆଉ ଟିକେ ଯାଉ, ଦେଖିବା, ଭାବିବା କ'ଣ କରିବି ଟିଫିନ୍ କ'ଣ ନାହିଁ। ଆଜି ମାମା ଆସିଛନ୍ତି, ମାମା କ୍ୟାମେରା ଧରିଛନ୍ତି, ସେଥିପାଇଁ ମୁଁ ସୁଯୋଗ ପାଇଛି ଆପଣମାନଙ୍କ ସହିତ କଥା ହେବା ଲାଗି। କାହିଁକିନା ମାମା ଅଛନ୍ତି ମାନେ କ୍ୟାମେରା ପଛରେ, ସେଥିପାଇଁ ସେ ଆସିନାହାନ୍ତି। ତାଙ୍କ ସହିତ ନିଶ୍ଚିନ୍ତ ଭାବେ ମୁଁ ଦେଖା କରିବି, କିନ୍ତୁ ଚାହାଟା ଟିକେ ପିଇ ସାରେ ପୁଣି ମାମା ସହିତ।
ଆଖିଟା ଟିକେ ଭଲ ନାହିଁ, ଆଖି ଭଲ ହେଇଗଲେ ଦେଖା କରେଇବ।
ନାଇଁ, ଆଖି ଖରାପ ଥିଲେ କ'ଣ ହେଲା? କଣ ଆଖିଟା ଟିକେ ତାଙ୍କର କ'ଣ ଲାଲ ପଡ଼ିଯାଇଛି ତ, ସେଇଥିପାଇଁ ସେ କଥା ହେବା ଲାଗି ଟିକେ ଭଲ ପାଉନାହାନ୍ତି। ଫିର୍ ବି ସେ କଥା ହେବେ।
ଅନକମ୍ଫର୍ଟେବଲ।
ଆଉ କିଏ ଚାହା ପିଇ ସାରିଲାଣି ନାହିଁ? ଶୀତ ହେଉଛି, ଭରା ଶୀତ, ଗରମ ଗରମ ଚାହା କେଉଁମାନଙ୍କୁ ପସନ୍ଦ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଚାହାଟା ପଠେଇଦେବି ଆପଣମାନଙ୍କୁ, ଆପଣମାନେ ପିଇଦେବେ।
One minute.
ଉଠେଇ ପାରୁଛ ନା? ଆଉ କରିଛନ୍ତି କୁହ କହି। ମାମା ନ୍ୟୁ ଇୟର୍ଟା ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରିଛନ୍ତି ତାଙ୍କ ଟ୍ୟୁସନରେ, ବହୁତ ଭଲ ସେ ପୁରା ପାର୍ଟି ସାର୍ଟି ହେଇଛି। ସେଥିପାଇଁ ମାଆର ମନ ପୁରା ଉଡୁଛି ପବନରେ, ସେଥିପାଇଁ ସେ ପୁରା ଏନ୍ଜୟ କରିଛନ୍ତି। ଆମ ଘରକୁ ସିନା ଆସିନଥିଲେ, ୱିଶ୍ କରିବାକୁ ଆସିଥିଲେ ତ ବହୁତ ଲେଟ୍ରେ ହିଁ ଆସିଥିଲେ ସିଏ। ଆପଣମାନଙ୍କ ସହିତ କଥା ହବ, ମୋ ଚାହାଟା ପୁରା ଥଣ୍ଡା ହେଇଗଲା।
ଚାଟା ଟିକେ ପିଅ ନା, ନହେଲେ ଲୋକମାନେ ଭାବିବେ ତମେ ଖାଲି ଷ୍ଟାଇଲ ପାଇଁ କହିଲ ଚାଟା। ତମେ ପିଇଲେ ସିନା ଜାଣିବେ ଚା ପିଉଛ ବୋଲି।
ଆଣ୍ଟି ବସିଛନ୍ତି ସେଠି, ଆଣ୍ଟି ଅନଉଛନ୍ତି, ଇଏ କ'ଣ ଗାଜର ଗାଜର ହଉଛନ୍ତି।
ଇଏ ହେଉଛନ୍ତି ଆମ ଆଣ୍ଟି।
ଚାହାଟା ପିଇବା ଷ୍ଟାର୍ଟିଂ ହେଲା।
ଚାଟା ସାଙ୍ଗକୁ ଶୀତ ଦିନରେ ଯଦି ମୁଡ଼କିଟା ହେଇଥାନ୍ତା।
ମାନେ ଏବେ ପୁଣି ଏତେ ଭରା ଶୀତ, ମଝିରେ ଟିକେ ଶୀତ କମି ଯାଇଥିଲା, ପୁଣି ଏବେ ଶୀତ ଷ୍ଟାର୍ଟିଂ ହେଇଗଲାଣି। ଏ ଶୀତ କଥା କୁହନ୍ତୁନି, ଭରା ଶୀତ। ମାମା ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ପୁରା ଏକାଥର ସେ ପୁରା କଭର ହେଇକିନି ଅଛନ୍ତି, ଫିର୍ ବି ତାଙ୍କୁ ଏତେ ଥଣ୍ଡା ହେଇଯାଉଛି, ଆଖିଟା ଲାଲ ପଡ଼ିଯାଉଛି।
ସେଇ ଥଣ୍ଡା ପାଇଁ।
ସେ କ'ଣ କରିବ ବିଚାରା ପିଲାଟା। ଆଜି ତ ମାମାଙ୍କର ଗୋଟେ ବଡ଼ ଦୁର୍ଘଟଣା ହଉ ମାମା ଆଜି ବର୍ତ୍ତି ଯାଇଛନ୍ତି, କାହିଁକିନା ସେ ଆକ୍ସିଡେଣ୍ଟ ଅଧା ମାନେ କମ୍ କମ୍ରେ ପିଲା କୁହନି, ପାଠ ପଢ଼ିବାରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ବାଟ ଦେଖିକି ସେ ଚାଲି ପାରୁନାହାନ୍ତି।
ନା, ମୋର ଆଖି ଆକ୍ସିଡେଣ୍ଟ।
ତାଙ୍କର ଆଜି ସାଇକେଲରେ ଆକ୍ସିଡେଣ୍ଟ ହେଇଯାଇଛି।
ସେ ଯଦି ସାଇକେଲରେ ଏତେ ଜୋରେ ଆକ୍ସିଡେଣ୍ଟ କରିପାରୁଛନ୍ତି, ତାହେଲେ ସ୍କୁଟି ଫୁଟି ଚଲେଇ ସେ ଆଉ କ'ଣ ନ କରିବେ?
କ'ଣ ନ କରିବେ?
ସେଇ ନାଇଁ ତାଙ୍କ ଘର ଲୋକ ଡରୁଛନ୍ତି ତାଙ୍କୁ ସ୍କୁଟି ଦେବାନି। ପୁଣି ଆଗକୁ ଆହୁରି ତାଙ୍କର ବହୁତ ବଡ଼ ବଡ଼ କାମ ସବୁ, ସ୍ୱପ୍ନ ସବୁ ଅଛି ପୂରଣ ହେବାକୁ। ପିଲାଟା ଏବେଠାରୁ ବେହୋସିଆରି ହେଇଯାଉଛନ୍ତି। ଆଗକୁ ସେ ଗୋଟେ ବଡ଼ ସେଲିବ୍ରିଟି ହେବାର ତାଙ୍କର ଆଶା ଅଛି। ଆପଣମାନେ ବି ଗଡ଼କୁ ପ୍ରେ କରନ୍ତୁ, ସେ ତାଙ୍କୁ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ।
ବ୍ଲେସ୍ ବି ଦିଅନ୍ତୁ ମତେ।
ସେ ଯେମିତି ଆଗକୁ ଯାହା ଚାହୁଁଛନ୍ତି ହେବା ପାଇଁ, ସେଇଟା ତାଙ୍କର ସକ୍ସେସଫୁଲ୍ ହଉ, ତାଙ୍କ ଡ୍ରିମ୍ର ସେ କ'ଣ କୁଇନ୍ ହେଇଯାଆନ୍ତୁ।
କୁଇନ୍।
କାହାର ସେ କୁଇନ୍ ହେବ ତ ଜଣା ନାହିଁ, କିନ୍ତୁ
ଟିକେ ଟିକେ ଜଣା ଅଛି ଆଉ।
ହଁ, ଟିକେ ଟିକେ ଜଣା ଅଛି, କିନ୍ତୁ ସେଟା ସେ ଖୁଲାସା କରିବେ ତାଙ୍କ ଡ୍ରିମ୍ ସକ୍ସେସଫୁଲ୍ ହେଇସାରିଲା ପରେ, ଫୁଲଫିଲ୍ ହେଇସାରିଲା ପରେ ସେ ତାର ଖୁଲାସା କରିବେ। କିନ୍ତୁ ଏବେ ପାଇଁ ସେ ସ୍ଥଗିତ ରଖିଛନ୍ତି, କାହିଁକିନା ଆଗକୁ ବହୁତ ବଡ଼ ଲମ୍ବା ରାସ୍ତା ବାକି ଅଛି ତାଙ୍କର। କ'ଣ କରିବେ କ'ଣ ନାହିଁ, ଏବେଠାରୁ ଯଦି ଖୁଲାସା କରିଦେବେ ସବୁ କିଛି ଭଣ୍ଡୁର ହେଇଯିବ ଏମିତି। ଆଉ ଷ୍ଟଡି ବି ଏପଟରେ ବି କମ୍ପ୍ଲିଟ୍ କରିବାର ଅଛି।
ବହୁତ ବହୁତ ବଡ଼ problem।
ଆଗ ଫାଷ୍ଟ ଷ୍ଟଡି, ତାପରେ ଯାଇ ଆଉ ଯାହା।
ଯଦି ବି କିଏ ଆସେ, ମୁଁ ଫାର୍ଷ୍ଟ ଆପଣମାନଙ୍କୁ ହିଁ ଜଣେଇବି।
ହଁ, ସେ ନିଶ୍ଚିନ୍ତ ଆଉ କିଛି ଦିନ ଗଲେ ସିଏ ବି ଆସିଯିବେ, ଅନ୍ କ୍ୟାମେରାକୁ ପଳେଇ ଆସିବେ, ଆପଣମାନେ ଦେଖିପାରିବେ ତାଙ୍କୁ। ଏବେ ବି ଟିକେ ତାଙ୍କର ଝଲକ ଦେଖିପାରିବେ। ଟିକେ ଟାଇମ୍ ଲାଗୁ, ଟିକେ ଚାହା ପିଇଦିଏ, ତାପରେ ତାଙ୍କୁ ଦେଖେଇବି ଆଉ।
ମୁଁ ତ ଇନଷ୍ଟା ଆଇଡି ବି ତ ସମସ୍ତେ ଜାଣିଥିବେ।
ହାଏ ଫ୍ରେଣ୍ଡ, କ'ଣ କରୁଛନ୍ତି ଆପଣମାନେ? ମୋର ତ ଡିନର କମ୍ପ୍ଲିଟ୍ ହେଇସାରିଲାଣି। ଡିନର କମ୍ପ୍ଲିଟ୍ ମାନେ ଯାହା ଡିନର କରିବୁ ସେସବୁ ମୋର ପ୍ରିପାରେସନ୍ ସରିଗଲାଣି, କିନ୍ତୁ ଡିନର ମୁଁ କରିନି, କାହିଁକିନା ଏଯାଏଁ ବି ଜୁଳି ଆସିନାହାନ୍ତି, ଗୁଗୁର ପାପା ଆସିନାହାନ୍ତି, କେହି ବି ଆସିନାହାନ୍ତି। ସେଥିପାଇଁ ମୁଁ କରିନି। ଯାହା ସନ୍ଧ୍ୟାବେଳେ ଚାହା ପିଇଥିଲି, ତାପରେ ଟିକେ ନିମି ଖାଇ ଦେଇଥିଲି। ଆଉ କିଛି ସୋମବାର ଯେହେତୁ ଆଉ ତ କିଛି ଖାଇପାରିବେନି, ବାସ୍ ସେତିକି ହିଁ ଖାଇକିନି ଭୋକ ହେଇନି ଆଉ ରହିଯାଇଛି। ରାଜବୀର ମଧ୍ୟ ସିଏ ବି ଶୋଇପଡ଼ିଛି, ଆଉ ମୁଁ ତ ଏଇଖିଣା ଏବେ ଏକା ଅଛି। ବା ସେମାନେ ଆସିଲା ପରେ ଆମେମାନେ ଡିନର୍ କରିବୁ। ଆଉ ଏବେ ଟିକେ ମାନେ ରିଲାକ୍ସ ନେଲି, କାହିଁକିନା ଘରେ ବି ଟୁକୁର ମୁକୁର କାମ ଥିଲା, ତାକୁ ସବୁ କମ୍ପ୍ଲିଟ୍ କରିସାରିଲେଣି। ସେଥିପାଇଁ ଟାଇମ୍ ମିଳିଗଲା ଆପଣମାନଙ୍କ ସହିତ କଥା ହେବା ଲାଗି। ଯାଇ ଟିକେ କଥା ହେଇଯାଏ। ଆପଣମାନଙ୍କର ଡିନର କମ୍ପ୍ଲିଟ୍ ହେଲାଣି କି ନାହିଁ, ଆଜିର ଦିନଟି ଆପଣମାନଙ୍କର କେମିତି କ'ଣ କଲା, ନିଶ୍ଚିନ୍ତ ଭାବେ ଜଣେଇବେ। ଆଉ ମୋର ଦିନଟି ତ ବେଶ ଭଲସେ କଟିଛି। ଆଉ ଯେହେତୁ ଆଜି ବେଶୀ କିଛି କଣ୍ଟେଣ୍ଟ ନେଇ ଆପଣମାନଙ୍କୁ ଆସିପାରୁନି, କ'ଣ ବା କରିବି, ଘରେ ରହୁଛି, ଆଉ ବେଶୀ କିଛି କେମିତି ବା ଆପଣମାନଙ୍କୁ ଦେଖେଇବି? ଆପଣମାନଙ୍କୁ ବି ଡେଲିକା ରୁଟିନ୍ ଦେଖି ଦେଖି ବୋଧ ହୁଏ ବୋରିଂ ଲାଗିବନି। ମୁଁ ଗୋଟେ ଘରେ ରହିବା ମାନେ ରହିକିନି ଯାହା ଯେତିକି ମାନେ କରିପାରୁଛି, ସେଥିପାଇଁ ଆଉ ଯାହା ଯେତିକି ସମ୍ଭବ ହେଇପାରୁଛି ମୋ ପକ୍ଷେ ସେତିକି ହିଁ କରିପାରୁଛି। ଏପଟରେ କାମ ରହିପାରୁଛି, ସେପଟରେ କ୍ୟାମେରା ଧରିକିନି ସବୁକିଛି କରିହେଉନି, ଆପଣମାନଙ୍କୁ ସବୁକିଛି ଦେଖେଇ ହେଉନି, ଯାହା ବି ହଁ ଡେଲି।